ଭାଇ, ଏ ଭାଇ, ସେଇଠୁ ଗୋଟେ କ'ଣ ଲୋକଟେ ଯାଉଛି ତ। ଏ ଭାଇ, ଭାଇ, ପଛକୁ ଆସ, ଭାଇ, ପଛକୁ ଆସ ଭାଇ। ଆରେ ଭାଇ, କଳା ଛିଟ ବି ବନ୍ଧା ହେଇଛି ଏଇଠି। ଏତେ ଘଟଣା କିଏ ଜାଣିଥିଲା? ପଟ ସାଇଡ଼ରୁ କିଏ ଚାଲି ଚାଲି ଏମିତି ଗଲା। ଏଇଠି ଭାଇ, ଏଇ ବାଉଁଶ ଭିତରେ ହିଁ ପଶିଗଲା। କିଏ ଅଛ କି ସେଇଠି ଭାଇ? କ'ଣ ଭାଇ ସାହେବ, ଏଇଠି ଦେଖିପାରୁଥିବେ କି ବର୍ତ୍ତମାନ ଅଛି ଗୋଟେ ଆମର ଯୋଉଟା ଉଡ଼ିଗଲା ଭାଇ। ଆମ ଏରିଆରେ ଭାଇ ବାଦୁଡ଼ି ପୁରା ଫୁଲ୍। ଆଉ ଚାଲ, ମୁଁ ଦେଖେଇବି ବାଦୁଡ଼ି କେତେ ପରିମାଣରେ ଅଛନ୍ତି ଆମ ଏଠିରେ। ଗାଁ ମୁଣ୍ଡରେ ଭାଇ ପୁରା ମାନେ କିଏ ଗୋଟେ ଦୌଡ଼ି ଦେବା ଉପରେ ଦୌଡ଼ୁଛି। Hey guys, welcome to my channel. ତ ବର୍ତ୍ତମାନ ମାନେ ରାତି ପାଖାପାଖି 1, ଆଉ ରାକେଶ ନା ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କଲା କି ଆଉ ଆସେ ଜଲ୍ଦି, ଗାଁ ମୁଣ୍ଡରେ ଭାଇ ପୁରା ମାନେ କିଏ ଗୋଟେ ଦୌଡ଼ି ଦେବା ଉପରେ ଦୌଡ଼ୁଛି। ତ ସେଥିପାଇଁ ଆମେ ଚିକୁକୁ ମୁଁ ଡାକିକି ସାଙ୍ଗେ ସାଙ୍ଗେ ଆସିଲି। ଆଉ ଏଇ ରାକେଶ ନା ବି ଅଛି। ମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବ କି ମୁଁ ମାନେ ଶୋଇକି ହିଁ ଉଠିଛି ଜଷ୍ଟ। ଚିକୁ ଆମର କିନ୍ତୁ ଶୋଇନଥିଲା କି କ'ଣ। ଆଉ ବାଦୁଡ଼ି ଭାଇ ଆମ ଏରିଆରେ, ହଁ, ଆମ ଏରିଆରେ ଭାଇ ବାଦୁଡ଼ି ପୁରା ଫୁଲ୍। ଆଉ ଚାଲ, ମୁଁ ଦେଖେଇବି ବାଦୁଡ଼ି କେତେ ପରିମାଣରେ ଅଛନ୍ତି ଆମ ଏଠିରେ ଭାଇ। ସେଥିପାଇଁ ଆମେ ଟର୍ଚ୍ଚଟେ ବି ଆଣିଛୁ। ଏ ଭାଇ, ଦେଖ ଦେଖ, ଓ ଭାଇ, ଟର୍ଚ୍ଚ ମାର, ଟର୍ଚ୍ଚ ମାର ଭାଇ। ଏଇ ଘରଟାରେ ଭାଇ ଗୋଟେ ଭାରି ଭୟାନକ ଜିନିଷ ଅଛି ଏଇ ଘରଟାରେ। ସମସ୍ତେ କୁହନ୍ତୁ କି ସମସ୍ତେ, ଏ ଭାଇ, ଏ ଭାଇ, ହଁ ଭାଇ, ମୋବାଇଲରେ ତ ଏତେ କ୍ଲିୟରାନ୍ସ ଦେଖାଯାଉନି, କିନ୍ତୁ ପାଖାପାଖି ମାନେ ରାତି 1, ପୁରା ସୁନସାନ ଏରିଆ। ମୁଁ ଜୋରେ ବି କହିବାକୁ ଟିକେ ଭୟ ଲାଗୁଛି, କାରଣ କେହି ନାହାନ୍ତି ଆଖପାଖରେ। ଆଉ ଭାଇ, ଏ ଘରଟା ଗୋଟେ ଭଗ୍ନ ଅବସ୍ଥା, ଯେଉଁଟା କୁହାଯାଏ ଭଗ୍ନ ଅବସ୍ଥା। ହଁ ରେ ଭାଇ, ଏଇଠି ଗୋଟେ ଅଛି। ଆଉ ମୋବାଇଲରେ ତ ଏତେ କ୍ଲିୟର ଦେଖାଯାଉନି, କିନ୍ତୁ ସେଇଠି ଦେଖିପାରୁଥିବେ କି ବର୍ତ୍ତମାନ ଅଛି ଗୋଟେ ଆମର ଯେଉଁଟା ଉଡ଼ିଗଲା ରେ ଭାଇ। ସମସ୍ତେ କୁହନ୍ତି କି ଏଇ ଘରଟା ଗୋଟେ ଆଶଙ୍କା କରିକି ଆଗରୁ ଥିଲା, ସେଥିପାଇଁ ଏ ଘରଟାକୁ କ୍ଲିୟର କରାହେଇନି। ଦେଖିପାରୁଥିବେ, ମାନେ ଦୀର୍ଘ କେତେ ବର୍ଷ ହେଲା ଏଇ ଘରଟା ଆମର ପଡ଼ିକି ଅଲରେଡ଼ି ମାନେ ସେମିତି ଅଛି। ଛାତ ତାର ପଡ଼ିଯାଇଛି, କିନ୍ତୁ ଏଇ ଘରଟା କିଛି ନାହିଁ। ଚାଲ ଦେଖିବା ଏଇ ଘର ଭିତରଟା ଆକ୍ଚୁଆଲି କ'ଣ। ରାତି 1ରେ ଏଇ ଘର ଭିତରେ ବର୍ତ୍ତମାନ କ'ଣ ଅଛି ସେଇଟା ଦେଖିବା। ମାନେ ବର୍ତ୍ତମାନ ଏତେ ରେଟ୍ରେ ବାଦୁଡ଼ି ଆସୁଛନ୍ତି ଯେ ମାନେ ରାତି 1 2ଟାରେ ବି ବାଦୁଡ଼ି ଭାଇ ଫୁଲ୍ ଗଛରେ ଆସିକି ଖାଉଛନ୍ତି, ମାନେ ମଞ୍ଜି ସେଇଟା ଯୋଉଟା କୁହନ୍ତି। ଇଏ ଭାଇ, ଏ ବର୍ଷ ସାଇଡ଼ରେ କ'ଣ ଗୋଟେ ସାଉଣ୍ଡ ଆସିଲା। ଚିକୁ, ମୋ ପାଖକୁ ଆ। ରାକେଶ ନା, ପାଖକୁ ଆସ, ପାଖକୁ ଆସ। କ'ଣ ଗୋଟେ ସାଉଣ୍ଡ ହେଲା ସେଇପଟ ସାଇଡ଼ରୁ, ଡିଟୋ ଟୁ ଡିଟୋ ସେଇପଟ ସାଇଡ଼ରୁ ହିଁ ସାଉଣ୍ଡ। ଭାଇ, ଏ ଭାଇ, ସେଇଠୁ ଗୋଟେ କ'ଣ ଲୋକଟେ ଯାଉଛି ତ। ଏ ଭାଇ, ଭାଇ, ପଛକୁ ଆସ, ଭାଇ, ପଛକୁ ଆସ, ଭାଇ, ପଛକୁ ଆସ, ଭାଇ, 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 ଗାଣ୍ଡି ଫାଟିଲା, ଚାଲ ଭାଇ, ଏ ଚାଲ ଭାଇ। ସତ କଥା ଯୋଉଟା, ମାନେ ମୁଁ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି
ତଳକୁ କେମିତି ଆସିବ? ତଳେ ଅଛି।
ଏ।
ତଳେ ଅଛି, ଯିବା। ଏଇପଟକୁ ହିଁ ଆସିଲା।
ଏ ସିଏ ସେଇପଟ ସାଇଡ଼ରୁ ଏଇ ଘରକୁ ଆସିଛି। ମୋ ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଜିନିଷଟେ ଦେଖିଲି, ଯୋଉଟା କି ମାନେ ଗୋଟେ ଲୋକଟେ ଭାଇ ପୁରା ଡାଇରେକ୍ଟ ଚାଲି ଚାଲି ଯାଉଥିଲା। ରାତି 1ରୁ 1:30 ହେଲାଣି, ଗାଣ୍ଡି ଫାଟିଲାଣି ପୁରା। କ'ଣ କରିବା, କେମିତି ଯିବା ତଳକୁ ଯେ? ସେ ସେଇପଟ ସାଇଡ଼ରୁ ଲାଜ ଲାଗୁଛି ଭାଇ, ଆମ ହାଲତ ପୁରା ଖରାପ।
ବନ୍ଦ।
ଆଉ ଦେଖ, ମୁଁ ପଛେ ଭିଡ଼ିଓ କରିକି ରଖିଲି ଏତିକିରେ। ମାନେ ସେତେବେଳୁ ଆମେ ଛାତ ଉପରେ ହିଁ ଅଛୁ, ପ୍ରାୟ ପାଖାପାଖି ଅଧଘଣ୍ଟା ପରେ ହେଲାଣି, ମାନେ ଟାଇମ୍ ପାଖାପାଖି 2ଟା ବାଜିବନି। ଆଉ ଏଇପଟେ ଭାଇ ଠାକୁରଙ୍କ ଯେଉଁ ଲାଇଟ୍ଟା ବି ଜଳୁଥିଲା, ସେଇ ଲାଇଟ୍ଟା ବି ଲିଭିଗଲାଣି। ମାନେ ସେଇ ସମୟରେ ଏଇପଟ ସାଇଡ଼୍ ପଟ ସାଇଡ଼ରୁ କିଏ ଚାଲି ଚାଲି ଏମିତି ଗଲା। ଏଇଠି ଭାଇ ଏଇ ବାଉଁଶ ଭିତରେ ହିଁ ପଶିଗଲା। ଏଇଠି ଗୋଟେ ବାଉଁଶ ଗଛଟେ ଅଛି, ଆଉ ବାଉଁଶ ଗଛ ଭିତରେ ହିଁ ପଶିଗଲା। ଆମେ ଡରିକି ସେତେବେଳୁ ମାନେ ପାଖାପାଖି ଅଧଘଣ୍ଟା ହେବ ଆମେ ଏଇଠି ସେତେବେଳୁ ହିଁ ଅଛୁ। ରାକେଶ ନା ଭାଇ ଏ ମାନେ ଏତେ ଜୋରେ ଯେ ଏକ ହିଁ ଲାଗିଗଲା ତାକୁ। ଚିକୁ ଭାଇ ଏଠି ଅଛି ଆମର। ଆଉ ଟିକେ ସମୟ କଲ୍ କରିବୁ, ସେ ଆସିବ, ତାପରେ ଯିବୁ। ସେଇଆ ବା। କିଏ ଅଛି କି ସେଇଠି? କିଏ ଅଛ କି ସେଇଠି ଭାଇ? କ'ଣ ଭାଇ ସାହେବ, ଏଇ ତଳ ଭାଇ, ଆମ ତଳେ ଡାଇରେକ୍ଟ ଅଛି। ଏ ଭାଇ, ଗଛ ହଲୁଛି। କିଏ କିରେ? କିଏ ଆଉ କୋଉ ଲୋକ କିମ୍ବା ଆଉ କିଏ? ମାନେ ଭୟ, ମାନେ ଶହେ ଶହେରେ ଭୟ ଲାଗିଲାଣି।
ବାଡ଼ି ଆଣ, ବାଡ଼ି ଆଣ।
ବାଡ଼ି ଧର ସମସ୍ତେ, ବାଡ଼ି ଧର, ଏଇ ବାଡ଼ି ଧର ସମସ୍ତେ, ବାଡ଼ି ଧର। ଛୋଟ ହଉ ନା ବଡ଼ ହଉ, ବାଡ଼ି ଧର। ରହ ରହ, ଖଡ଼ ଖଡ଼ ଶୁଭୁଛି ମୁଁ।
ଆକ୍ଚୁଆଲି ଡର ଲାଗୁଛି ଭାଇ। ମାନେ ରାତି 1:30ରୁ 2ଟା ହେଲାଣି, ଆମେ ବେକାର ଭୁଲ ବାହାନାରେ ଆଇଲୁ। ଏଇଠୁ ଅନୁକା ଭାଇ ଥିଲା କ'ଣଟେ ହଲ ହଲ ହେଲା ଏଇ ଗଛଟା। ସମସ୍ତଙ୍କ ମୁହଁର ଏକ୍ସପ୍ରେସନଟା ଦେଖିପାରୁଥିବ କି ଭଳିଆ। ମୁଁ ଏଇ ସମୟରେ ଭିଡ଼ିଓ କ'ଣ କରିବି, ମାନେ ମୋତେ ଡର ଯେମିତି ଲାଗୁଛି, ଭିଡ଼ିଓ ଭାଇ ବନ୍ଦ କରିଦେବାକୁ ଇଚ୍ଛା ହେଉଛି। ଏ ଭାଇ, ଏଇଠି କୋଉଠୁ ଚାଲିଗଲା ରେ? ଏଠି ସେଇଠି ସେମିତି କିଛି ତ ଜଣା ପଡ଼ିଲାନି ମୋତେ ଏବେ। ଆଉ ଭାଇ ଏତିକି
ରାତି 1ରେ ବାଦୁଡ଼ି ଦେଖିବା ମଜା ଛାଡ଼ିଯିବ।
ମାନେ ବାଦୁଡ଼ି ଆମେ ଦେଖିବାକୁ ଆସିଥିଲୁ 1:30 ରାତିରେ, ଆଉ ଏଇଠୁ ବର୍ତ୍ତମାନ ଏରିଆ ଛାଡ଼ିକି ଯିବାକୁ ପଡୁଛି। ଚାଲ ଚାଲ, ଜଲ୍ଦି ସିଧା ଚାଲ।
ବାଟଟା ଏପଟେ ଯିବା।
ଭାଇ, ଧରିକି ଚାଲରେ, ମତେ ଧରିକି ଚାଲ। ଆରେ ଭାଇ, କଳା ଛିଟ ବି ବନ୍ଧା ହେଇଛି ଏଇଠି। ଏତେ ଘଟଣା କିଏ ଜାଣିଥିଲା? କଳା ଛିଟ ସେଇଠି କଣଟେ ଜଳୁଛି ତ। ଏଇଟା କଣଟେ? ଏଟା କଣଟେ ଥୁଆ ହେଇଛି। ପାଦ ଚଲା ସାଉଣ୍ଡ। ପୁରା ସାଇଲେଣ୍ଟ ରହିବ, ଦେଖ ପାଦ ଚଲା ସାଉଣ୍ଡ। କିରେ, ଆରେ କୋଉଠୁ ସାଉଣ୍ଡଟା ଆସୁଛି? କାହିଁ ଜଣା ପଡୁନି, କିନ୍ତୁ ସାଉଣ୍ଡଟା ଆସୁଛି। ଦି ପଟ ସାଇଡ଼ରୁ ଆସୁଛି, ମାନେ ଏଇପଟ ସାଇଡ଼ରୁ ଆସୁଛି ପ୍ଲସ୍ ଏଇପଟ ସାଇଡ଼ରୁ ଆସୁଛି। ଆମେ ବର୍ତ୍ତମାନ ଆଉ ବେଶୀ ସମୟ ଏଠି ରହିବାନି। ଚାଲ ଭାଇ, ତଳକୁ ଚାଲ। ଡର ଲାଗୁଛି, ଏଇ ଭିତରେ କିଏ ଥିବ ବୋଲେ। କିରେ, କୋଉ ପଟୁ? ଟର୍ଚ ମାର ଭାଇ, ଟର୍ଚ ମାର ଚାରିଆଡ଼େ। ଏଇ ଘରଟାରେ କେହି ନାହାନ୍ତି ତ? ନା, ସେମିତି ମୋତେ କିଛି ଲାଗୁନି, କିନ୍ତୁ ଡର ଲାଗୁଛି ଭାଇ। ହଠାତ୍ ସାଉଣ୍ଡ ଗୁଡ଼ା ଆସୁଛି କୋଉଠୁ ନା କୋଉଠୁ, ତାପରେ ପଥର ଫଥର ଗୋଟେ ମାଡ଼ କରୁଛି ସେଇପଟ ସାଇଡ଼ରେ। ଯେତେବେଳେ ଚାଲିକି କିଏ ଗଲା ବର୍ତ୍ତମାନ, ମାନେ ପଛ ଅନ୍ଧାର। ଭାଇ, ଚାଲ ତମେ, ଆଉ କିଛି ଲେଟ୍ କରନି, ଚାଲ ଶୀଘ୍ର ଶୀଘ୍ର ଘରକୁ ଚାଲ। ତ ସେତେବେଳେ ଆମେ ଯେତେବେଳେ ଆସିଥିଲୁ ଭାଇ, ଦେଖିପାରୁଥିବେ କି ମାନେ ଏଇତକ ସମୟରେ ଏଇତକ ଲାଇଟ୍ ପୁରା ମାନେ ଫୁଲ୍ ଥିଲା। ଏଇ ଏରିଆ ଟୋଟାଲ ଲାଇଟ୍ ଦେଖାଉଥିଲା। ମୋ ଏଣ୍ଟ୍ରି ପଏଣ୍ଟଟା ଯେଉଁଟା ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେଇଠୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଏବେ ଦେଖିପାରୁଥିବେ ଲାଇଟ୍ଟା ସଡନ୍ ଭାଇ ଲିଭିଗଲା। ସଡନ୍ ହିଁ ଲାଇଟ୍ଟା ଲିଭିଗଲା। କ'ଣ ପାଇଁ ଲିଭିଗଲା କିଛି ଜାଣିପାରିଲିନି ମୁଁ ଟୋଟାଲି। ମାନେ ସିଷ୍ଟମ୍ କ'ଣ? ଆମେ ଆସିଥିଲୁ କାହିଁକି?
ପୁରା ଲିଭିନି, ଡିମ୍ ହେଲା ଟାଇପ୍ର ଜଳୁଛି ଲାଇଟ୍।
ହଁ ବା, ମାନେ ଲାଇଟ୍ଟା ଥିଲା, ସଡନ୍ ଜଳିଲା ଆଉ ବନ୍ଦ ହିଁ ହେଇଗଲା ଲାଇଟ୍ଟା। ଦେଖିପାରୁଥିବେ, ଟୋଟାଲି ଟିକେ ଜଷ୍ଟ ଜଳୁଛି।
ଏରିଆଟା ପୁରା ଲାଇଟ୍।
ଟାଇମ୍ 2ଟା ହେଇଗଲାଣି ନା, ଏବେ ଡର ବି ଟିକେ ଟିକେ ଲାଗୁଛି। ଆଉ ଭାଇ, ଆଜି ପାଇଁ ଭିଡ଼ିଓଟା ଏତିକି ହିଁ ରହିବ। ଡର ଯୋଉ ଭଳିଆ ଲାଗିଲାଣି, ମୁଁ ଏରିଆ ଛାଡ଼ିବି ଆଗ କେମିତି ସେଇଟା।
ଡରିକି ପାଡୁଛି, ଦେଖିଲୁ, ହସ ଲାଗିଲାଣି, ପାଡୁଛି ଆହୁରି।
ଭାଇ, ହସ ଯେତିକି ଲାଗୁଛି ଡର ସେତିକି ଲାଗୁଛି। ମାନେ ଡର ଏଇଠି ମୋତେ ସବୁଠୁ ଅଧିକ ଡର ଲାଗିଲା ଏଇପଟେ ଯୋଉ ଲୋକଟା, ସେଇଟା କ'ଣଟେ ଥିଲା ଚିକୁ? ସେଇଟା କ'ଣଟେ ଥିଲା ଆକ୍ଚୁଆଲି ରାକେଶ ନା? ଏଇଟା କ'ଣ?
କ'ଣ ମତେ ଲାଗିଲା କି ଗୋଟେ ଯାଉଛି ବୋଧେ।
ସେମିତି ମାନେ ଠାକୁରଙ୍କ ଆଗରେ ବି କିଏ ଯାଉଥିଲା। ତ ମୋତେ ଭାଇ ମାନେ ଆଉ ଭିଡ଼ିଓ କରିବାକୁ ବି ମୋର ସମୟ ନାହିଁ। ମାନେ ମୋତେ ଏତେ ଡର ଲାଗୁଛି, ମୋ ପାଟି ଖଣ୍ଡେ ମାଇଲାଣି। ବର୍ତ୍ତମାନ ଆଜି ପାଇଁ ଭିଡ଼ିଓଟା ଏତିକି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।